ଗ୍ଲୋବମାଷ୍ଟର, ଯାହା ଆମେରିକାର ଯୁଦ୍ଧ ସରଞ୍ଜାମ ପରିବହନକାରୀ ବିମାନ। ତେବେ ଅଗଷ୍ଟ 23ରେ ମେରିଲ୍ୟାଣ୍ଡରୁ ମସ୍କୋ ଆସିଛି ଏହି ବିମାନଟି, ଆଉ ଏ ସମ୍ପର୍କରେ କୌଣସି ସୂଚନା ନଥିବା ରୁଷୀୟ ସେନା କହିଛି। ତେବେ ରୁଷିଆ ଓ ଆମେରିକା ପ୍ରତିନିଧିଙ୍କ ମଧ୍ୟରେ ଯେତେବେଳେ କୌଣସି ଭେଟଘାଟ ନାହିଁ, ସେହି ସମୟରେ ଆମେରିକାର ଏ ଯୁଦ୍ଧ ଜାହାଜ ରୁଷିଆରେ ଲ୍ୟାଣ୍ଡ କରିବା ବର୍ତ୍ତମାନ ବଡ଼ ପ୍ରଶ୍ନ କରିଛି, କାହିଁକିନା ରୁଷିଆରେ ଓହ୍ଲାଇଛି ଆମେରିକୀୟ ଯୁଦ୍ଧ ବିମାନ ବୋଇଂ C-17A Globemaster 3। ଆଉ ଏ ବିମାନ ହେଉଛି ଏଭଳି ବିମାନ ଯାହା ଆମେରିକାର ଯୁଦ୍ଧର ଅସ୍ତ୍ରଶସ୍ତ୍ରକୁ ପରିବହନ କରିଥାଏ, ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ନେଇଥାଏ। ତେବେ ଏ ଜାହାଜ, ସରି, ଏ ବିମାନ ବର୍ତ୍ତମାନ ଯେତେବେଳେ ରୁଷିଆରେ ଲ୍ୟାଣ୍ଡ କରିଛି, ଅର୍ଥାତ୍ ରୁଷିଆରେ ଓହ୍ଲାଇଛି, ଏ ସମ୍ପର୍କରେ କୌଣସି ସୂଚନା ରୁଷୀୟ ସେନା ପାଖରେ ନଥିବା ରୁଷୀୟ ସେନା ପକ୍ଷରୁ କୁହାଯାଇଛି। ତେବେ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ବୋଇଂ C-17A Globemaster 3, ଯାହାକି ହେଉଛି ଆମେରିକାର ଇଏ ଯୁଦ୍ଧ ଜାହାଜ, ଯୁଦ୍ଧର ଯନ୍ତ୍ରାଂଶ ପରିବହନ କରୁଥିବା ବିମାନ। ଆଉ ଇଏ ଯେତେବେଳେ ହଠାତ୍ ରୁଷିଆରେ ଅବତରଣ କରିଛି, ରୁଷିଆରେ ଲ୍ୟାଣ୍ଡିଂ କରିଛି, ରୁଷିଆ ସେନା ପାଖରେ ବି ଖବର ନାହିଁ ଯେ କାହିଁକି ବର୍ତ୍ତମାନ ଆମେରିକାରୁ ଆସିଥିବା ଇଏ ଯୁଦ୍ଧ ଜାହାଜଟି ରୁଷିଆରେ ଲ୍ୟାଣ୍ଡ କରିଛି। ସେହି ସମୟରେ ଇଏ ବର୍ତ୍ତମାନ ଯିଏ ଭିଡିଓକୁ ଉତ୍ତୋଳନ କରିଛନ୍ତି, ସେ କିନ୍ତୁ ଟ୍ୱିଟ୍ କରି, ଅର୍ଥାତ୍ କଟାକ୍ଷ କରି ଲେଖିଛନ୍ତି ଯେ ଇଏ ବୋଧେ ଆମେରିକା ଉପରେ ଆକ୍ରମଣ ହେଇଛି, ଯୋଉଥିପାଇଁ କି ଆମେରିକା ଭୟରେ ଲ୍ୟାଣ୍ଡ କରିଛି। ତେବେ ଯଦି କହିବା ଯେ ପୂର୍ବରୁ ଗତ ଜାନୁଆରୀ ମାସରେ ଆମେରିକାରୁ ସିଧାସଳଖ ଉଡ଼ାଣ ଭରିଥିଲା ଏକ ବିମାନ, ଯାହା ରୁଷିଆରେ ଲ୍ୟାଣ୍ଡ କରିଥିଲା। ଆଉ ଏବେ ପୁରା 7ରୁ 8 ମାସ ପରେ ଆଉ ଏକ ବିମାନ ଆମେରିକାରୁ ସିଧାସଳଖ ରୁଷିଆରେ ଆସି ଅବତରଣ କରିଛି। ଆଉ ଇଏ ହେଉଛି ସେଇ ବିମାନ, ଅର୍ଥାତ୍ ରୁଷିଆରେ ଓହ୍ଲାଇଥିବା ଆମେରିକୀୟ ଯୁଦ୍ଧ ବିମାନ ବୋଇଂ C-17A Globemaster 3।